ଏମିତି ମୋ ସାଙ୍ଗମାନଙ୍କର କରିସ୍ମା ଆର୍ ଥିଲା, ଯେଉଁମାନଙ୍କର 50-52 ଭଳିଆ ବି ମାଇଲେଜ ଦେଖାଏ। ଆଉ ତମମାନଙ୍କ ଭିତରୁ କିଏ କିଏ କରିସ୍ମାର ଫ୍ୟାନ୍, ମୋତେ କମେଣ୍ଟ ସେକ୍ସନରେ କହିବ। ଏସବୁ ଗାଡ଼ି ମିଳିବା କଷ୍ଟ, ଆଉ ଯଦି ମିଳିଯାଇଛି ତାକୁ ସଜେଇକି ରଖ।
ଆଉ ଏଇ ଗାଡ଼ିଟା ଆମର କରେଣ୍ଟଲି ସେଲ୍ରେ ଅଛି। ଯେଉଁ ଭାଇମାନେ Hello friends, welcome to Odia Biker. This is your own Asmit Badajena. ୟା ପୂର୍ବରୁ ଆପଣ ଆମ ଚ୍ୟାନେଲରେ ବହୁତ ସାରା ଗାଡ଼ିର ଭିଡ଼ିଓ ଦେଖିଛନ୍ତି ଆଉ ବହୁତ ଭେରାଇଟିର ଗାଡ଼ିର ଭିଡ଼ିଓ ଦେଖିଛନ୍ତି। କିନ୍ତୁ ଆଜି ଏ ଭିଡ଼ିଓରେ ଆପଣମାନେ ଥମ୍ବନେଲରୁ ଦେଖି ଜାଣିପାରୁଥିବେ ଆଜି ଆପଣମାନେ କେଉଁ ଗାଡ଼ି ବିଷୟରେ ଭିଡ଼ିଓ ଦେଖିବାକୁ ଯାଉଛନ୍ତି। ଆଉ ଏବେ ଆମ ପାଖରେ ଗୋଟେ ଗାଡ଼ି ଅଛି, ଯେଉଁଟାକି ହେଉଛି କରିଜମା ଆର୍। ଆଉ ଏଇଟା ଫୁଲି କଷ୍ଟମ୍ ମେଡ୍ କରିଜମା ଆର୍ ଅଛି, ଥୁଆ ହେଇଛି, ଆପଣମାନେ ଏଇଠି ଦେଖିପାରିବେ। ଏଇଟା ଟିକେ ଧୂଳି ଧୂସରିତ ହେଇଛି ଆଉ କଷ୍ଟମ୍ କଲର୍ କରାହେଇଛି ଆଉ ତା ସହିତ ବହୁତ ସାରା ଛୋଟ ମୋଟ ମୋଡିଫିକେସନ୍ ହେଇଛି। ଆଗରୁ କରିଜମା ଆର୍ ଆମ ପାଇଁ କ'ଣ ଥିଲା? ବିଶ୍ୱାସ କର, ଗୋଟେ ସୁପର ବାଇକ୍ ଠୁ କମ୍ ନଥିଲା। ମାନେ ଆଜିକା ଟାଇମ୍ରେ ହାୟାବୁସାକୁ ଦେଖିଲେ ବି ସେମିତି ଫିଲ୍ ହେଉନି, ଯେଉଁଟାକି କରିଜମା ଆର୍କୁ ସେତେବେଳେ ଦେଖିଲେ ଫିଲ୍ ହେଉଥିଲା।
ଆଜି ଆମେ କଥା ହେବା ଏଇସବୁ ଯେଉଁ ପୁରୁଣା ଗାଡ଼ି ସବୁ ଅଛି, ୟାକୁ ମେଣ୍ଟେନ୍ କ'ଣ କେମିତି କରିବେ। ଫାଷ୍ଟ ତ ମୁଁ କହିବି E20 petrol. Seriously କହୁଛି, ଟ୍ରାଏ କର 100% E100 ପକେଇବାକୁ। ଆଖୁ ରସ ନୁହେଁ, ମାନେ ପେଟ୍ରୋଲ 100% ବାଲା ପକେଇବା ପାଇଁ। ଯଦି ନ ମିଳୁଛି, 97 ଅକ୍ଟେନ୍ ବାଲା ପକେଇ ପାରିବ ତମେ, ନହେଲେ 95 ପକେଇ ପାରିବ। ବଟ୍ ଚେଷ୍ଟା କର ଇଥାନଲ୍ ଯେତେ କମ୍ ୟୁଜ୍ କରିବ, କାରଣ ପ୍ରାୟ ସମସ୍ତେ କହୁଛନ୍ତି ଆଉ ପ୍ଲସ୍ ମୁଁ ବି ନିଜେ ଏକ୍ସପିରିଏନ୍ସ କରିସାରିଲିଣି। ମୋର ବୁଲେଟ୍ର ଟାଙ୍କି ଦୁଇଟା ଖରାପ ହେଇସାରିଲାଣି କେବଳ ସେ ଯେଉଁ E20 ତେଲ ପକେଇଲା ପରେ। ଆଉ ଏବେ ବି ଏଇ ଯେଉଁ ଗାଡ଼ି ମୁଁ ଏବେ ଚଲାଉଛି, କରିସ୍ମା ଆର୍, ୟାର ବି ସେମ୍ କାଇଣ୍ଡ ଅଫ୍ ପ୍ରୋବ୍ଲେମ୍ ଅଛି। ମାନେ ୟାର ବି ଟାଙ୍କି ଟିକେ ରଷ୍ଟ ଖାଇଯାଇଥିଲା, ଆମେ ତାକୁ ସଫା କରିଦେଇଛୁ। ଆଉ ମୁଁ ମୋ ବୁଲେଟ୍ରେ ଯେତେବେଳେ ବି ତେଲ ପକାଏ, ସବୁବେଳେ ସ୍ପିଡ୍ ପକାଏ, ନହେଲେ ଏକ୍ସଟ୍ରା ପ୍ରିମିୟମ୍ ପକାଏ, ସୋ that ethanol କମ୍ ସେଇ ପେଟ୍ରୋଲଟା ହିଁ ଯେମିତି ମୋ ଗାଡ଼ିରେ ୟୁଜ୍ ହେବ। ଏବେ ମୁଁ ନେଇକି ଯାଉଛି ଏଇ ଗାଡ଼ିକୁ ଟିକେ ଗୋଟେ ଛୋଟ ମେଣ୍ଟେନାନ୍ସ କରିବା ପାଇଁ। ହାଲକା ଫୁଲକା କାମ ଧନ୍ଦା ଅଛି, ସେଇଟା ସବୁ କମ୍ପ୍ଲିଟ୍ କରିଦେବା। ୟା ପୂର୍ବରୁ ବି ମୁଁ କରିସ୍ମାର ଭିଡ଼ିଓ ବନେଇଛି ଆଉ ସେତେବେଳେ ବି ବହୁତ ବଢ଼ିଆ ଲାଗିଥିଲା। ଆଉ ୱାନ୍ ଅଫ୍ my favourite ଗାଡ଼ି ଭିତରୁ ହେଉଛି କରିସ୍ମା ଆର୍। ଆଉ ଏଇଟା ଆପଣମାନେ ଦେଖୁଥିବେ, custom made lime green colour ଅଛି, ଯେଉଁଟାକି ବହୁତ ହି ଆଟ୍ରାକ୍ଟିଭ୍ କଲର୍। ତମେ ଯଦି ଏଇଭଳିଆ କଲର୍ ଗାଡ଼ି ଦେଖିବ, ତମ ଆଖିଟା ଅଟୋମେଟିକ୍ ଗାଡ଼ିକୁ, ମାନେ ଗାଡ଼ି ପଟକୁ ଟାଣି ହେଇଯିବ। ଆଉ ଏଇସବୁ ଗାଡ଼ିର ସ୍ପେୟାର ପାର୍ଟସ୍ ମିଳିବା ଟିକେ କଷ୍ଟ, ତ ସେଥିପାଇଁ ତମେ ଠିକ୍ ଜାଗାରେ ଏ ଗାଡ଼ି ସବୁ କାମ କରିବା ଦରକାର, ଯେଉଁଠିକି ତମକୁ ଲଞ୍ଜିଭିଟି ମିଳିବ, ପ୍ଲସ୍ ଗୋଟେ ରିଲାଏବିଲିଟି ମିଳିବ ଗାଡ଼ି କାମର। ଏବେ ମୁଁ ପଳେଇ ଆସିଛି ଆମ ବ୍ଲାକ୍ ହେଡ଼୍ କଷ୍ଟମ୍। ଏଇଠି ଏ ଗାଡ଼ିର ଟୁକୁରା ମୁକୁରା ମେଣ୍ଟେନାନ୍ସ ଅଛି।
ଆଉ କରିଜମା ଆର୍ର ସବୁଠୁ ବେଷ୍ଟ କଲର୍ ଏବେ ଆପଣମାନେ ମୋ ପଛପଟେ ଦେଖିପାରୁଛନ୍ତି, ଯେଉଁଟାକି ବ୍ଲାକ୍ରେ ରେଡ଼୍ ଆଉ ସିଲଭରର ଷ୍ଟ୍ରିପ୍ସ ଥିଲା ସେତେବେଳେ। ଆଉ ଏଇଠି ଆପଣମାନଙ୍କ ଆଗରେ ଅଛି, ଯେଉଁଟାକି କରିଜମା ଆର୍ର ବେଷ୍ଟ କଲର୍ ମୋ ହିସାବରେ। ଆଉ ଗାଡ଼ିଟା ପୁରା ଚିକଣ ହେଇ କାମ ହେଇଯାଇଛି ଆଉ ପୁରା କ୍ଲିନ୍ ଅଛି, ପୁରା ଷ୍ଟକ୍ ଭଳିଆ ଆପଣମାନେ ଦେଖିପାରୁଥିବେ। ପୁରା ବଢ଼ିଆ ହେଡ଼ଲାଇଟ୍ ଭାଇଜର। ସେତେବେଳେ ଏଇଠି HID ପ୍ରାୟ ଭାଇମାନେ ଲଗାନ୍ତି, କିନ୍ତୁ ହାଲୋଜେନ୍ଟା ଆକ୍ଚୁଆଲି ବହୁତ ଇଫେକ୍ଟିଭ୍। ତା ସହିତ ଇଣ୍ଡିକେଟର ଦେଖିପାରୁଥିବେ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କରିଜମା ଆର୍ ଉପରେ ଗୋଟେ ଛୋଟ ୱାକାରାଉଣ୍ଡ ଦେଇଦେଉଛି, ସୋ that ଆପଣମାନେ ବି ଜାଣିବେ ଆମ ଛୋଟବେଳର ସୁପର ବାଇକ୍ ମାନେ କ'ଣ ଥିଲା। ଏଇଠି ରହିଲା ଆପଣମାନଙ୍କ ଆଗରେ କରିଜମା ଆର୍। ଆଉ ଫାଷ୍ଟ ତ ଏଇଠି ଦେଖାଉଛି, ଏଇ ଯେଉଁ ଆପଣମାନେ ଦେଖୁଥିଲେ ବେଲି ପ୍ୟାଣ୍ଟ ଟାଇପ୍ର ଏଇଠି ଆସୁଥିଲା, ଆପଣମାନେ ଦେଖିପାରିବେ। ଏଇଠି ଛୋଟ ଛୋଟ ଭେଣ୍ଟସ୍ ବି ରହିଛି, କିଛି କାମକୁ ନୁହେଁ, ବଟ୍ ଅଛି, ବହୁତ ସୁନ୍ଦର ଲାଗେ। ଏଇଠି ପ୍ରିମିୟମ୍ ସ୍ପୋର୍ଟସ୍ ବି ଷ୍ଟିକରିଂ ଅଛି। ଆଉ ଏଇ ଯେଉଁ ଫାଇବର ପାର୍ଟଟା ଆଡ଼୍ କଲା ପରେ କରିଜମା ଆର୍ରେ କରିଜମାର ଲୁକ୍ସଟା ଆହୁରି ବଢ଼ିଆ ଲାଗେ। ତା ସହିତ ଆପଣମାନଙ୍କୁ ଗୋଟେ ବଡ଼ ହାଫ୍ ଫେୟାରିଂ ମିଳୁଥିଲା, ଦେଖିପାରୁଥିବେ। ଫୁଲ୍ ଟାଙ୍କିରୁ ଆରମ୍ଭ କରିକି ପୁରା ହେଡ଼ଲାଇଟ୍ ଯାଏଁ ଗୋଟେ ଫେୟାରିଂ ଅଛି, ଇଣ୍ଡିକେଟର ଇଣ୍ଟିଗ୍ରେଟେଡ୍ ଥିଲା। ତା ସହିତ ଆଉ ଟିକେ ପଛକୁ ଗଲେ 223 ସିସିର ଇଞ୍ଜିନ୍ ଆପଣମାନଙ୍କୁ ଏଇଠି ମିଳିଯାଉଥିଲା। କାର୍ବୋରେଟର ପ୍ଲସ୍ FI ଦୁଇଟା ଜେନେରେସନ୍ର କରିଜମା ଆର୍ ଆସେ। ଆଉ ଏଇଠି ଆପଣମାନଙ୍କ ଆଗରେ ଅଛି କାର୍ବୋରେଟର ମଡ଼େଲର କରିଜମା ଆର୍। ଆଉ ତା ସହିତ ଆପଣମାନଙ୍କୁ 5 ସ୍ପିଡ଼ ଗିୟର ବକ୍ସ ମିଳୁଥିଲା, ଫାଷ୍ଟ ନ୍ୟୁଟ୍ରାଲ୍, ଦେନ୍ ସବୁତକ 1, 2, 3, 4, 5 ଆମର ଗିୟରରେ ରହୁଥିଲା। ତାପରେ ଏଇଠି ଆପଣମାନଙ୍କୁ ଦୁଇଟା ଫୁଟପେଗ୍ ମିଳୁଛି। ତା ସହିତ ଆପଣମାନଙ୍କୁ ଗୋଟେ ଶାଢ଼ୀ ଗାର୍ଡ଼ ସେତେବେଳେ ମିଳୁଥିଲା। ଆଉ ସେତେବେଳେ ଗାଡ଼ିରେ ଶାଢ଼ୀ ଗାର୍ଡ଼ଟା ବହୁତ ଭଲ ଲାଗେ। ଏବେ ଆଜିକାଲି ଗାଡ଼ିରେ ଶାଢ଼ୀ ଗାର୍ଡ଼ଟା ଆଡ଼ଜଷ୍ଟ କରିବା ପାଇଁ ଦେଉଛନ୍ତି, କିନ୍ତୁ ସେତେବେଳେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଥିଲା। ଆଉ ପଛରେ ଆପଣମାନଙ୍କୁ ଡୁଆଲ୍ ସକଅବଜର ମିଳୁଥିଲା ଆଉ ରେଡ଼୍ କଲର୍ର ସ୍ପ୍ରିଙ୍ଗ ସହିତ ଆଡ଼ଜଷ୍ଟେବୁଲ୍ ଆପଣମାନଙ୍କୁ ଏଇଠି ଅପସନ୍ ମିଳିଯାଉଥିଲା, ସଫ୍ଟ ହାର୍ଡ଼ କରିବା ପାଇଁ ପ୍ରାୟ ସବୁ ଗାଡ଼ିରେ ମିଳୁଥିଲା। ତାପରେ ଆଉ ଗୋଟେ ହେଲମେଟ୍ ଲକ୍ ଆଉ ଟିକେ ପଛରେ ଆପଣମାନେ ଦେଖିପାରିବେ। ଆଉ ତା ସହିତ ଆଉ ଗୋଟେ ପ୍ୟାନେଲ୍ ଆପଣମାନଙ୍କୁ ମିଳୁଛି, ପୁରା ଟାଙ୍କି ପାଖରୁ ନେଇକି ରିଅର୍ ଟେଲ୍ ଲାଇଟ୍ ଯାଏଁ ଆପଣମାନେ ଦେଖିପାରୁଥିବେ। ଗୋଟିଏ ସ୍ମୁଥ୍ ଫ୍ଲୋଇଂ କର୍ଭରେ ଆପଣମାନଙ୍କୁ ଏଇଠି ମିଳିଯାଉଛି। ଆଉ ଏଇଠି ଆପଣମାନଙ୍କୁ କରିସ୍ମାର ଏମ୍ବ୍ଲମ୍ ବି, ଷ୍ଟିକର ବି ଦେଖିବାକୁ ମିଳୁଛି। ତାପରେ ପଛରେ ବି ହାଲୋଜେନ୍ ଇଣ୍ଡିକେଟର ଆପଣମାନଙ୍କୁ ଦେଖିବାକୁ ମିଳେ। ଆଉ ପଛ ବ୍ୟାକଲାଇଟ୍ଟା ବି ଆପଣମାନେ ଦେଖିପାରୁଥିବେ କେତେ ଚଉଡ଼ା ଅଛି। ଆଜିକାଲି ଏତେ ଚଉଡ଼ା ବ୍ୟାକଲାଇଟ୍ ବି ମିଳୁନଥିଲା, ଦୁଇଟା ବଲ୍ବ ଏଥିରେ ରହୁଥିଲା। ଗୋଟେ ପଛରେ ବଢ଼ିଆ ଆପଣମାନଙ୍କୁ ଗ୍ରାବ୍ ବାର୍ ବି ମିଳୁଛି ଏଇଠି, ଯେଉଁଟାକୁ ଧରିକି ପଛରେ ଯିଏ ବସୁଛନ୍ତି ସେ ବସିପାରିବେ। ଆଉ ଗୋଟେ ବଢ଼ିଆ ସିଟ୍ ବି ମିଳୁଥିଲା, ବହୁତ ଚଉଡ଼ା ଆଉ ତା ସହିତ ବହୁତ ଲମ୍ବା, ଆରାମସେ ତିନି ଜଣ ବସିବାର ସିଟ୍ ମିଳୁଥିଲା। ତାପରେ ଗୋଟେ ମେଟାଲ ଫୁଏଲ୍ ଟ୍ୟାଙ୍କ ବି ମିଳିଯାଉଥିଲା। ଆଉ ତା ସହିତ ଗାଡ଼ିର ଏଇଟା ସ୍ପିଡୋମିଟର ଦେଖନ୍ତୁ। ସେତେବେଳେ ସ୍ପିଡୋମିଟର ଦେଖିକି ତ ବହୁତ ପିଲାମାନେ ବାଇଆ ହେଇଯାଆନ୍ତି। ଏଇଟା ରହିଲା RPM metre, ଏଇଟା ରହିଲା ସ୍ପିଡୋମିଟର। ତାପରେ ଆଉ କିଛିଟା ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଛୋଟ ଡିସପ୍ଲେ ମାଧ୍ୟମରେ ବି ଦେଖିବାକୁ ମିଳିଯାଏ। ତେଲ ଆଉ ଟ୍ରିପ୍ କିଲୋମିଟର, ଟୋଟାଲ କେତେ କିଲୋମିଟର ଚାଲିଛି ଆଉ ଟାଇମ୍। ଆଉ ଏ ଡିଜିଟାଲ ମିଟରକୁ କଣ୍ଟ୍ରୋଲ କରିବା ପାଇଁ ଏଇଠି ଆପଣମାନଙ୍କୁ ଦୁଇଟା ସୁଇଚ୍ ବି ମିଳିଯାଉଛି, ଇଣ୍ଡିକେଟର ଲାଇଟ୍ ବି ମିଳିଯାଉଛି ଏଠି। ତା ସହିତ ଆପଣମାନଙ୍କୁ ସୁଇଚ୍ ମଡ୍ୟୁଲରେ ଆପଣମାନଙ୍କୁ ନର୍ମାଲ ଏଇଟା ଆପଣମାନଙ୍କୁ ସେଲ୍ଫ ଷ୍ଟାର୍ଟ ସୁଇଚ୍ ମିଳୁଥିଲା, ତାପରେ ଲାଇଟ୍ ସୁଇଚ୍ ମିଳୁଥିଲା, ତାପରେ ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କୁ indicator switch, head dipper switch, choke, ତାପରେ ହର୍ନ, ବାସ୍ ଏତିକି ମିଳୁଥିଲା। ଆଉ ଏବେ ଆସନ୍ତୁ ଆମ କରିସ୍ମା ଆର୍କୁ ଆମେ ଟିକେ ରାଇଡ୍ କରିବା, ତାପରେ ଗାଡ଼ିର ମେଣ୍ଟେନାନ୍ସ ବିଷୟରେ କଥା ହେବା।
ଆମ ଗାଡ଼ି ଯେପର୍ଯ୍ୟନ୍ତ କାମ ହେଉଛି, ତା ଭିତରେ ଆଉ ଗୋଟେ ରେଡ଼ି ହେଇଥିବା କରିସ୍ମା ଆର୍ ମୁଁ ଚଲାଉଛି। କ'ଣ ଅନେଇଛ କ'ଣ ଏମିତି? ଲୋକଟାର ବୟସ 42 ବର୍ଷ ହେଇଗଲା। ତମେ ବା କରିସ୍ମା ରିଷ୍ଟୋରେସନ୍ କରୁଛ? ଆଁ, କରିସ୍ମା ରିଷ୍ଟୋରେସନ୍ କରୁଛ ଟି? ଭିଡ଼ିଓଟା ବନା ହେଉଛି ବା। ଗାଡ଼ି ୱାନ୍ ସେଲ୍ଫରେ ଷ୍ଟାର୍ଟ ହେଲା, ମାନେ କାମ କୋଉ ରେଟ୍ରେ ହେଇଥିବ ତମେମାନେ ସେଇଥିରୁ ଗେସ୍ କରିପାରିବ। ଆଉ ଏଇସବୁ ଗାଡ଼ି ହେଉଛି ଇମୋସନ୍ ସହିତ ପୁରା ଆଟାଚ୍ଡ ଗାଡ଼ି। ଫାଷ୍ଟ କଥା ତ ଏଭଳିଆ ଗାଡ଼ି ମିଳିବା କଷ୍ଟ, ଆଉ ଯଦି ମିଳିଛି ଭାଇ ଜାଣିଦେଇଥାଅ, ତମେ ପୁରା ଅଲ୍ଟ୍ରା ଲୋ ମେଣ୍ଟେନାନ୍ସ ବାଲା ଗାଡ଼ି ପାଇଛ। ଟିକେ ତମେ ଭଲସେ ମେଣ୍ଟେନ୍ କରି ଗାଡ଼ି ଚଲେଇବ, ମାନେ ଇଞ୍ଜିନ୍ ଅଏଲ୍, ବ୍ରେକ୍ ଅଏଲ୍, ତାପରେ brake pads, clutch cable, accelerator cable, ଏଇଗୁଡ଼ା ଟିକେ ଭଲସେ ମେଣ୍ଟେନ୍ କରିବ, ଗାଡ଼ି ତମକୁ ଟୋଟାଲ ନିରାଶ କରିବନି। ଆଉ ଭାଇ 23 BHP ଯେଉଁ ଟାଇମ୍ରେ ଗାଡ଼ି ଲଞ୍ଚ କରିଥିଲା, ସେଇ ଟାଇମ୍ରେ କିଛି କମ୍ ନୁହେଁ ଭାଇ। ଗାଡ଼ି ଟାଣୁଥିବ ତ ଟାଣୁଥିବ, ପାୱାର ତମକୁ କମ୍ ମିଳିବନି, ଆଉ କମ୍ଫର୍ଟ ବି ତମକୁ ସେଇ ହିସାବରେ ଭଲ ମିଳିବ। ଓ ମଜା, ୟାକୁ କୁହାଯାଏ ମଜା, ହେଲା ତ। ଆଉ ଏ ଗାଡ଼ିରେ ବୋଥ କିକ୍ ଆଉ ସେଲ୍ଫ ଦୁଇଟା ଆସେ। ଆଗରେ ତମକୁ ଡିସ୍କ ବ୍ରେକ୍ ମିଳିଯିବ, ପଛରେ ତମକୁ ଡ୍ରମ୍ ବ୍ରେକ୍ସ ମିଳିଯିବ। ଆଉ ଯଦି ପାରୁଛ ୟୁଜ୍ଡ କରିସ୍ମା ଆର୍ ଆଣ, ଟାଇମ୍ ନିଅ, ପୁରା ପ୍ରପର ଟାଇମ୍ ଦିଅ, 2 ମାସ 2.5 ମାସ ଟାଇମ୍ ଦିଅ, ଗାଡ଼ି ପୁରା ଗ୍ୟାରେଜରେ ପୁରା ପ୍ରପରଲି କାମ ହବ, ତାପରେ ଚଲେଇବ। ସବୁ ଜିନିଷ ଏଇ ଯୋଉ ଗାଡ଼ିଟା ମୁଁ ଚଲାଉଛି, ଏଥିରେ ସବୁ ଜିନିଷ ନୂଆ ପଡ଼ିଛି, 80% ଜିନିଷ ନୂଆ ପଡ଼ିଛି। ନୂଆ ପକେଇବାର କାରଣ ହେଉଛି ଗାଡ଼ିଟାକୁ କ୍ଲିନ୍ କରି ଗାଡ଼ି ଚଲେଇବାର ଅଛି। ଇଭେନ୍ ତମେ ଏଇ ତାର ଗୁଡ଼ା ବି ଦେଖିପାରୁଥିବ, ଏଇଟା ହେଉଛି କ୍ଲଚ୍ ସୁଇଚ୍ର ତାର, ଆଉ ଏଇଟା ହେଉଛି କ୍ଲଚ୍ କେବୁଲ, ଏଗୁଡ଼ା ବି ସବୁ ନୂଆ ପଡ଼ିଛି। ଇଭେନ୍ ତମର ଚାବି ସେଟ୍ଠୁ ଆରମ୍ଭ କରିକି ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ପର୍ଯ୍ୟନ୍ତ ସବୁ ତମର ନୂଆ ଅଛି। ଏସବୁ ଗାଡ଼ି ମିଳିବା କଷ୍ଟ, ଆଉ ଯଦି ମିଳିଯାଇଛି ତାକୁ ସଜେଇକି ରଖ। ମୁଁ ତ ଭାଇ କରିସ୍ମାର ଗୋଟେ ବହୁତ ବଡ଼ ଫ୍ୟାନ୍। ରାଇଡ଼ିଂ କମ୍ଫର୍ଟ ଦେଖ, ଏଇଟା ହେଉଛି ଗୋଟେ ସେଇ ଟାଇମ୍ର ଗୋଟେ ସେମି ଫେୟାରିଂ ବାଇକ୍, ତାପରେ ବି ସାଇଜ୍ ଏତେ ଛୋଟ, ତମ ଗୋଡ଼ ପୁରା ଆରାମସେ ତଳେ ଲାଗିବ। ଆଉ ପୁଣି ମୁଁ ତଳେ ଲଗେଇକି ଭାଙ୍ଗିକି ରଖିଛି। ଆଉ ହ୍ୟାଣ୍ଡେଲ୍ ବି ତମଠୁ ଦୂରରେ ନାହିଁ, ହ୍ୟାଣ୍ଡେଲ୍ ବି ପୁରା ତମ ପାଖରେ ରହିବ। କ୍ଲଚ୍ ଅପରେସନ୍, ବ୍ରେକ୍ ଅପରେସନ୍ ବହୁତ ହି ସ୍ମୁଥ୍ ରହିବ। ଆଉ ସେତେବେଳେ ଟାଇମ୍ରେ ଏଇ କରିସ୍ମା ଇଞ୍ଜିନ୍ଟା ହିରୋ ହୋଣ୍ଡା ସହିତ ଟାଇଅପ୍ କରିକି କରିଥିଲା, ସୋ ତମକୁ ଗୋଟେ ରିଲାଏବିଲିଟି ସହିତ ଗୋଟେ ଲୁକ୍ସ ବି ବଢ଼ିଆ ମିଳୁଥିଲା। ଆଉ ସେତେବେଳେ ଏଇ କରିସ୍ମା ଆର୍ ତମକୁ ଦଉଥିଲା 40ରୁ 45 ମାଇଲେଜ। ଆଉ ଲୋକଙ୍କର ବି ଏମିତି ମୋ ସାଙ୍ଗମାନଙ୍କର କରିସ୍ମା ଆର୍ ଥିଲା ଯେଉଁମାନଙ୍କର 50-52 ଭଳିଆ ବି ମାଇଲେଜ ଦେଖାଏ। ଆଉ ସେତେବେଳେ 50-52 ମାଇଲେଜ ମାନେ ଭାଇ ଲିଟରାଲି କହୁଛି 50 ଟଙ୍କାରେ 50 କିଲୋମିଟର ଚାଲିବା ଗାଡ଼ି, ଭ୍ୟାଲ୍ୟୁ ଫର୍ ମନି ସେତେବେଳେ ଟାଇମ୍ର ଗାଡ଼ି ଥିଲା। ଯିଏ ଟିକେ ସ୍ପୋର୍ଟସ୍ କାଟାଗୋରୀକୁ ଯାଏ ସେମାନଙ୍କ ପାଇଁ ଏଇଟା ଟିକେ ଭ୍ୟାଲୁଏବୁଲ୍ ଗାଡ଼ି। ଲୋକଟା ପିଲାଟା କେମିତି ଅନେଇଛି ଦେଖ କରିସ୍ମାକୁ ଦେଖିକି, ଦେଖୁଛ ତ? ମାନେ ଏ ଗାଡ଼ିର ଭ୍ୟାଲ୍ୟୁ ହେଉଛି ଏଇଆ। ଜେନ୍ଜି ମାନେ ହୁଏତ ଏ ଗାଡ଼ି ବିଷୟରେ ଜାଣିନଥିବେ, ଶୁଣିନଥିବେ, ବଟ୍ ଇଏ ଆମ ଟାଇମ୍ର ମାନେ କେଉଁ ସୁପର ବାଇକ୍ ଠୁ ବି କମ୍ ନୁହେଁ। ଓକେ, ବାବୁ ପୁରା ଜୋରସୋର କାଟିଦେଲେ ମୋ ଆଗରେ ଆଣିକି। ମୁଁ ଟିକେ ଧୀରେ ଧୀରେ ଚଲାଉଛି ବୋଲି ସମସ୍ତେ ମୋତେ କାଟିକି ଯାଉଛନ୍ତି। ଆଉ ମୁଁ ଏ ଗାଡ଼ିକୁ ଆକ୍ଚୁଆଲି ମଜା ନେବା ପାଇଁ ଚଲାଉଛି, ସେଥିପାଇଁ ଧୀରେ ଧୀରେ ଚଲାଉଛି। ଓ ପାୱାର ଅଛି, ବଢ଼ିଆ ସେ ଟାଣୁଛି ଭାଇ। ଆଉ ତମମାନଙ୍କ ଭିତରୁ କିଏ କିଏ କରିସ୍ମାର ଫ୍ୟାନ୍ ମୋତେ କମେଣ୍ଟ ସେକ୍ସନରେ କହିବ। ଏ ଭାଇ ଇଏ ଛାଡ଼ୁନାହିଁ କି ଯାଉନାହିଁ। ହଉ ଠିକ୍ ଅଛି, ଆମେ ଆମ ରୂପ ଧାରଣ କରିବା। କେଉଁ ରୂପ ଧାରଣ କରିବା? ସ୍ପୋର୍ଟସ୍ ମୋଡ୍ ରୂପ।
କେ ଏଇ ତ ମଜା ଆଉ। ଓହୋ, ଆଉ ଏଇଟା ଥିଲା ଗୋଟେ ସର୍ଟ ରାଇଡ୍ ଇମ୍ପ୍ରେସନ୍ କରିସ୍ମା ଆର୍ର। ଏଇଭଳିଆ କରିସ୍ମା ଆର୍ କାହା କାହା ପାଖରେ ଅଛି, କମେଣ୍ଟ ସେକ୍ସନରେ କୁହ। ଆଉ ଯଦି ଅଛି, ତାହେଲେ ଇନଷ୍ଟାଗ୍ରାମରେ ମୋତେ ଟ୍ୟାଗ୍ କର। ମୁଁ ବି ଟିକେ ଦେଖିବାକୁ ଚାହୁଁଛି ତମମାନେ ତମ କରିସ୍ମାକୁ କେମିତି ରଖିଛ।
ଆଉ ଏବେ ଯାହା ଦେଖୁଛନ୍ତି, ଆମର କରିସ୍ମା ଖୋଲା ହେଇଯାଇଛି। ଆଉ ୟାର ଏବେ କାର୍ବୋରେଟର ସଫା ହେଉଛି, ପ୍ଲସ୍ ନୂଆ କ୍ଲଚ୍ ତାର ବି ପଡ଼ିବ। ଆଉ ବାକି ଜିନିଷ ସବୁ ଗାଡ଼ିରେ ରେଡ଼ି ଅଛି। ଏଇ କରିସ୍ମା ଆର୍ର କଲର୍ଟା ତମମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ କହିବ। ଆଉ ବେସିକ୍ ଜିନିଷ, ଏଇ ଗାଡ଼ିରେ ମେଣ୍ଟେନାନ୍ସ କିଛି ନଥାଏ। ନର୍ମାଲ ତୁମର ରବର ବାଲା ସବୁ ଯେତେକ ପାର୍ଟ ଅଛି, ସେଗୁଡ଼ା ଟିକେ ଚେକ୍ କରୁଥିବ ଆଉ ଗାଡ଼ିକୁ ଟିକେ ରେଗୁଲାରଲି ଅଏଲିଂ କରୁଥିବ। ତା ସହିତ ପଛ ଡ୍ରମ୍ ବ୍ରେକ୍ସ ଆଉ ଆଗ ଡିସ୍କ ପ୍ୟାଡ୍ସ ଆଉ ଆମର କ୍ଲଚ୍ କେବୁଲ୍, ଏକ୍ସିଲେଟର କେବୁଲ୍ ଆଉ ଚୋକ୍ କେବୁଲ୍, ଏଗୁଡ଼ା ଟିକେ ରେଗୁଲାରଲି ଚେକ୍ କରୁଥିବ ଆଉ ତା ଦେହରେ ଅଏଲିଂ କରୁଥିବ ଯଦି, ଏ ଗାଡ଼ିରେ ନର୍ମାଲି ଆଉ କିଛି ମେଣ୍ଟେନାନ୍ସ ନାହିଁ। ଆଉ ଫାଇବର ପାର୍ଟସ୍ ତ ଜାଣିଥିବ, ଆଗ ହେଡ଼ଲାଇଟ୍ ଫାଇବର ହେଲା, ପଛ ଇଣ୍ଡିକେଟର ଫାଇବର ହେଲା, ଏଗୁଡ଼ା ସବୁ ଟାଇମ୍ ଟୁ ଟାଇମ୍ ଧୀରେ ଧୀରେ ଫେଡ଼୍ ହେଇ ଆସେ। ତ ଏସବୁ ଯଦି ତୁମେ ରେଗୁଲାର ଠିକ୍ସେ ମେଣ୍ଟେନ୍ କରିବ, ଏଭଳିଆ ଗାଡ଼ି ବି ପୁଣି ଆହୁରି ଗୋଟେ ଡିକେଟ୍ ତୁମ ସହିତ ଚାଲିବ, ମାନେ 10 ବର୍ଷ ପୁଣି ଆଉ ଥରେ ତୁମ ସହିତ ଚାଲିବ। ସୋ ନୋ ୱରିଜ୍। ଆଉ ଏଇ ଗାଡ଼ିଟା ଆମର କରେଣ୍ଟଲି ସେଲ୍ରେ ଅଛି। ଯେଉଁ ଭାଇମାନେ କିଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କୁହନ୍ତୁ, ନହେଲେ ମୋତେ ଇନଷ୍ଟାଗ୍ରାମରେ DM କରନ୍ତୁ। ଆମେ ଫର୍ଦର ଡିଲ୍ ବିଷୟରେ କଥା ହେବା। ଯେପର୍ଯ୍ୟନ୍ତ ଏ ଗାଡ଼ି ଆଭେଲେବୁଲ୍ ଅଛି, ଆପଣମାନଙ୍କ ଆଗରେ ଏ ଗାଡ଼ିର ସବୁ ଟୁକୁରା ମୁକୁରା କାମ ହେଉଛି, ଯେଉଁଗୁଡ଼ା ସବୁ ଆପଣମାନେ ଦେଖୁଛନ୍ତି। ହେଇସାରିଲା ପରେ ଗାଡ଼ି ଆମର ସେଲ୍ କରାହେଇଯିବ। ଇନଷ୍ଟାଗ୍ରାମରେ DM କଲେ କ'ଣ ପ୍ରାଇସ୍ ଅଛି, କ'ଣ କଣ୍ଡିସନ୍ ଅଛି, ତୁମମାନେ ଆସିକି ଫୋନ୍ କରିକି ଦେଖାଇକି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇପାରିବ, ଗାଡ଼ି କ'ଣ କେମିତି ଲାଗୁଛି ବି କହିପାରିବ। ଆଉ ଯଦି ଏଇ ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବନି। ଦେଖା ହେବା ଏମିତି ଆଉ ଗୋଟେ ବଢ଼ିଆ ଗାଡ଼ି ସହିତ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। Till then, ride hard, ride safe. Jay Jagannath.